ईश्वर अल्लाह तेरो नाम, सबको सन्मति दे भगवान। ସେ ହିଁ ଈଶ୍ୱର, ସେ ହିଁ ଆଲ୍ଲାହ। ଯେତେବେଳେ ଇସଲାମ ଧର୍ମର ଧର୍ମପିତା ଇବ୍ରାହିମ ଆସିଥିଲେ, ସେ କହିଥିଲେ ଆଲ୍ଲାହ ଏ ନୂର, ମାନେ ଭଗବାନ ଗୋଟିଏ ଆଲୋକ ସଦୃଶ୍ୟ ଆଉ ମୁଁ ତାଙ୍କର ହେଉଛି ପେଗାମ୍ବର। ଖ୍ରୀଷ୍ଟ ଧର୍ମର ଧର୍ମପିତା ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ, ସିଏ କହିଥିଲେ ଗଡ଼୍ is light, ମାନେ ଭଗବାନ ଗୋଟିଏ ଆଲୋକ ସଦୃଶ୍ୟ ଆଉ ମୁଁ ଭଗବାନଙ୍କର ଗୋଟେ ମେସେଞ୍ଜର। ଶିଖ ଧର୍ମର ଧର୍ମପିତା ଗୁରୁ ନାନକ ଯେତେବେଳେ ଆସିଥିଲେ, ସିଏ କହିଥିଲେ ସତନାମ ଓମକାର, ମାନେ ଏକ ଓମ୍ ହିଁ ସତ୍ୟ। ସାଇବାବା ଯେତେବେଳେ ଆସିଥିଲେ, ସିଏ ବି କହିଥିଲେ ସବକା ମାଲିକ ଏକ, ମାନେ ସମସ୍ତଙ୍କର ମାଲିକ ସିଏ ଜଣେ ଆଉ ସିଏ ଉପରେ ଅଛନ୍ତି। ଆମେ ଏହି ସବୁ ଧର୍ମପିତାମାନଙ୍କର ଯେତେବେଳେ ଦେଖିବାକୁ ଯିବା, ସମସ୍ତେ ଉପରକୁ ହିଁ ଇସାରା କରିଛନ୍ତି ଯେ ଉପରେ ହିଁ ଭଗବାନ ଅଛନ୍ତି। ହିନ୍ଦୁ ଧର୍ମରେ ଯେତେବେଳେ ଆମେ ଶିବ ମନ୍ଦିର ଯିବା, ଶିବ ମନ୍ଦିରରେ ଆମେ ଶିବଲିଙ୍ଗ ଦେଖୁଛେ। ଶିବଲିଙ୍ଗରେ ତିନୋଟି ରେଖା ଥାଏ। ସେଇ ରେଖା ମଧ୍ୟରେ ମଧ୍ୟରେଖାର ମଧ୍ୟଭାଗରେ ଗୋଟିଏ ବିନ୍ଦୁ ଥାଏ ଆଉ ସେଇ ବିନ୍ଦୁକୁ ହିଁ ପରମପିତା ଶିବ ପରମାତ୍ମା ବା ଶିବ ନାମରେ ଆମେ ଜାଣୁଛେ ଆଉ ଶିବ ନାମରେ ତାଙ୍କୁ ପୂଜା କରୁଛେ। ସେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା ଆଉ ସିଏ ହିଁ ସାରା ବିଶ୍ୱର ନାଥ ବିଶ୍ୱନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସଟର ଅଫ୍ ଏକ୍ସପ୍ଲୋର ଟିମ୍ ଆସି ପହଞ୍ଚିଛି ଦିଗପହଣ୍ଡି କଇଠଡ଼ା ଗ୍ରାମ ପଞ୍ଚାୟତର କମଳାପୁର ଗ୍ରାମରେ। ଏଠି କାଶୀ ବିଶ୍ୱନାଥଙ୍କର ମନ୍ଦିର ଅଛି। ଆଜି ଆମେ ସେଇ ବାବା କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା। ଆସନ୍ତୁ। ଦେଖିପାରୁଛନ୍ତି, ବାବାଙ୍କର ଦର୍ଶନ କରିବା ପାଇଁ ଆମକୁ ଏଇ ପଥର ସୁଡ଼ଙ୍ଗ ମଧ୍ୟ ଦେଇ ଯିବାକୁ ପଡ଼ିବ। ସେଠି ତଳେ ବାବାଙ୍କର ଦର୍ଶନ ଆମେ କରିବା। ଆସନ୍ତୁ। ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରର ପୂଜାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ କାଶୀ ବିଶ୍ୱନାଥଙ୍କ, ବାବା ବିଶ୍ୱନାଥଙ୍କର ମନ୍ଦିରର ନୀତିକାନ୍ତି ବିଷୟରେ ଜାଣିବା। ଆସନ୍ତୁ। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ନୀଳମାଧବ ପାଢ଼ୀ।
ଆଜ୍ଞା, ମନ୍ଦିରରେ, ବାବାଙ୍କର ମନ୍ଦିରରେ କେମିତି ନୀତିକାନ୍ତି ହେଉଛି, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ସକାଳ 4ଟା ବେଳେ ଆରମ୍ଭ ହୁଏ ପୂଜା, ସକାଳ 6ଟା ବେଳେ ଆଳତି ହୁଏ, ତାପରେ ବାଳଭୋଗ ହୁଏ। ବାଳଭୋଗ ହେଲା ପରେ ଲୋକ ଯିଏ ଦର୍ଶନ କରିବା କଥା ସେମାନେ ଆସନ୍ତି। ଆଉ 12ଟା ଅଧେ ଟାଇମ୍ରେ ଆମର ଅନ୍ନଭୋଗ ହୁଏ। ତାପରେ ପୁରା ଟାଇମ୍ରେ 5ଟା ବେଳ ଟାଇମ୍ରେ ପୁଣି ଆଳତି ହୁଏ। ଆଳତି ହେଲା ପରେ ଆମର ଚାବି ତାଲା ପଡ଼ିଯାଏ ମନ୍ଦିର। ରାତ୍ର ଦର୍ଶନ ନିଷେଧ କରାଯାଏ। 6ଟା ଦର୍ଶନ କରିପାରିବେ।
ଆମେ ଦେଖିଲୁ ଆପଣ ତଳେ ବି ବାବା ଅଛନ୍ତି ଆଉ ଉପରେ ଯେଉଁ ଏଇ ଯେଉଁ ଜାଗାରେ ବାବାଙ୍କର ଯେଉଁ ଇଏ ଲିଙ୍ଗ ଅଛି, ସେଇଟା କ'ଣ?
ତଳେ ଶିବଲିଙ୍ଗ ଫୁଟି ବାହାରିଛି।
1942 ମସିହାରେ ଫୁଟି ବାହାରିଲା। ସେଇଟା ପୁରା ଗୁମ୍ଫା ଭିତରେ ଜାଗାଟା, ସେଠି ସବୁ 2 ଜଣ ରହିପାରିବେ ଆମର। ସେଇଥିପାଇଁ ଆମେ କ'ଣ କଲୁ, ଗହଳି ଦିନରେ ଉପରେ ଶିବଲିଙ୍ଗ ପ୍ରତିଷ୍ଠା କରାହେଲା, ଯେଉଁଟାକି ଭକ୍ତମାନେ ଆସିଲେ ତାଙ୍କର ଭୋଗ ଲଗାଇ ପାରିବେ ଆଉ ଆଳତି ସବୁ ନେଇପାରିବେ। ଆଉ ଭିତରକୁ ସମ୍ଭବ ନାହିଁ, ଥରକେ ଜଣେ ହିଁ ଯିବେ, ତ ସେଥିପାଇଁ ଆମେ ଉପରେ ଶିବ।
ଆପଣ କାଶୀ ବିଶ୍ୱନାଥ ଆସିଲେ ଏଠି ଦେଖୁଛନ୍ତି ମୋ ପଛପଟେ ଶ୍ରୀ ଗଣେଶଙ୍କର ମନ୍ଦିର ଅଛି। ଆପଣ କାଶୀ ବିଶ୍ୱନାଥ ଆସିଲେ ଶ୍ରୀ ଗଣେଶଙ୍କର ମଧ୍ୟ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କାଶୀ ବିଶ୍ୱନାଥ ଆସି ଆମେ ବାବା କାଶୀ ବିଶ୍ୱନାଥଙ୍କର ଦର୍ଶନ କଲେ, ତା ସହିତ ଶ୍ରୀ ଗଣେଶଙ୍କର ମଧ୍ୟ ଦର୍ଶନ କଲେ। କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଆଉ ଗୋଟିଏ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ସେ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଠି ବା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି, ସେଥିପାଇଁ ଶ୍ରୀ ଜଗନ୍ନାଥ ବିରାଜମାନ ନାହାନ୍ତି। ଆପଣ ଆଉ କିଛି ଦିନ ପରେ ଆସିଲେ ଏଠି ଶ୍ରୀ ଜଗନ୍ନାଥ ପୂଜା ପାଇବାର ମଧ୍ୟ ଆପଣ ଦେଖିପାରିବେ। ଆପଣମାନେ ଦେଖିପାରୁଛନ୍ତି ବାବା କାଶୀ ବିଶ୍ୱନାଥଙ୍କର ଶୀତଳଷଷ୍ଠୀ ଯାତ୍ରା ଏଠି ବହୁତ ଧୁମଧାମର ସହିତ ପାଳନ ହେଉଛି। ଆମ ନିକଟରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ମନ୍ଦିରର ଇତିହାସ ଓ କିମ୍ବଦନ୍ତୀ ବିଷୟରେ ଜାଣିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ସୁଦାମ ଦୋରା ମୋ ନାମ, ଆମର ଘର କଲ୍ୟାଣପୁର।
ମନ୍ଦିରର ଇତିହାସ କ'ଣ ରହିଛି ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ମନ୍ଦିରର ଇତିହାସ, ଆଜକୁ ପ୍ରାୟ 50-60 ବର୍ଷ ତଳେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେବା ପରେ ସେ ନିଜେ ଆସିକିରି ଏଠି ପୂଜାବିଧି କରିଲେ କିଛି ଦିନ। ସେହି ସମୟକୁ ଏଠି ବାଘ ଭାଲୁର ଭୟ ବି ଥାଏ, ଘଞ୍ଚ ଅରଣ୍ୟ ହେଇଥାଏ, ଲୋକେ ଆସିବାକୁ ଭୟ କରନ୍ତି। ତଥାପି ସେ ଆସିକିରି ପୂଜାବିଧି କରିକି ଯାଆନ୍ତି। ତାର କିଛି ବର୍ଷ ପରେ ସେ ତାଙ୍କର ମୃତ୍ୟୁ ପରେ ଏଇ ପାଣ୍ଡରପଡ଼ା, ଯେଉଁଟାକି ବୀରଲକ୍ଷ୍ମୀ ନାରାୟଣପୁର ବୋଲି କହନ୍ତି, ସେଇ ଗାଁର ହାଡ଼ୁପାଡ଼ି ନାମକ ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି ଏଠାକୁ ଆସି ପୂଜାବିଧି କରିଲେ। ସେ ବହୁଦିନ ଧରି ପୂଜାବିଧି କଲେ। ତାଙ୍କର ମୃତ୍ୟୁ ପରେ ଏଠାରେ କମିଟି ଗଠନ କରାଯାଇ ମନ୍ଦିରର ଉନ୍ନତି ପାଇଁ ବହୁତ କାର୍ଯ୍ୟ କରାଯାଉଛି। ଏଥିରେ ମୁଖ୍ୟ ଭୂମିକା ରଖିଛନ୍ତି ଆମର ବିପିନ ଚନ୍ଦ୍ର ପ୍ରଧାନ, ଯିଏକି ଚେୟାରମ୍ୟାନ୍ ଥିଲେ ଦିଗପହଣ୍ଡି ବ୍ଲକର। ଆଉ ଏଇ ଗାଁର ଗଣପତି ମଳିକ ବୋଲି ଜଣେ ଥିଲେ, ସେ ମନ୍ଦିର ପାଇଁ ବହୁତ କାର୍ଯ୍ୟ କରୁଥିଲେ। ସେ ଏଇ 6 ମାସ କି 8 ମାସ ହେବ ସେ ମୃତ୍ୟୁବରଣ କଲେଣି। ଆଉ ଏଇ ମନ୍ଦିରରେ ପ୍ରାୟ 4-5ଟି ଉତ୍ସବ ପାଳନ କରାଯାଉଛି। ସେଥି ଭିତରୁ ମହାଶିବରାତ୍ରି ଅନ୍ୟତମ। ମହାଶିବରାତ୍ରି କି ବହୁତ ଭକ୍ତ ଏଠାରେ ଉପସ୍ଥିତ ହୁଅନ୍ତି। ଆଉ ସେଦିନ ନାଟ ଯାତ୍ରା ଇତ୍ୟାଦି ପରିବେଷଣ କରାଯାଏ। ଲୋକେ ରାତି ଯାକ ଅନିଦ୍ରା ରହି ସକାଳୁ ଏଠାରେ ପ୍ରସାଦ ସେବନ କରି ଯାହାର ଗାଁକୁ ଯାଆନ୍ତି। ମହାଶିବରାତ୍ରି ପରେ ଏଠାରେ ଗଣେଶ ପୂଜା, ଗଣେଶ ମନ୍ଦିର ଅଛି ଆମର ଏଠି, ଗଣେଶ ପୂଜା ଅନୁଷ୍ଠିତ ହେଉଛି। ତାପରେ ଏଇ ଯେଉଁ ଗତକାଲି ଗଲା, ଏଇଟା ହେଉଛି ଶୀତଳ ଷଷ୍ଠୀ ଯାତ୍ରା ବା ତା ପୂର୍ବଦିନ ଶିବ ବିବାହ। ଗତକାଲି ଆମର ଏଠାରେ ଶିବ ବିବାହ ପାଳନ କରାଯାଇଛି। ପ୍ରାୟ 500-600 ଲୋକ ଏଠାରେ ଉପସ୍ଥିତ ଥିଲେ। ଶିବ ବିବାହ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତେ ପ୍ରସାଦ ସେବନ କରି ରାତି 11ଟା 11:30 ବେଳକୁ ଯେ ଯାହାର ଗାଁକୁ ଗଲେ। ପାଖରେ ତ କୌଣସି ଗାଁ ନାହିଁ, ତେଣୁ ଆଖପାଖର ସବୁ ଗାଁମାନଙ୍କରୁ ଲୋକମାନେ ଆସିଥାନ୍ତି।
ଆମ ଗହଣରେ କାଶୀ ବିଶ୍ୱନାଥ ମନ୍ଦିରର କମିଟିର ଅନ୍ୟ କିଛି ସଦସ୍ୟମାନେ ବି ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ମନ୍ଦିର ପରିଚାଳନା କେମିତି କ'ଣ ହେଉଛି ଆମେ ଜାଣିବା। ଆସନ୍ତୁ ଆଜ୍ଞା, ନମସ୍କାର। କାର୍ତ୍ତିକ ମାସ ବିଷୟରେ କହିବେ, ଏଠି କେମିତି କ'ଣ ବା ଭିଡ଼ ହେଉଛି ସେ ବିଷୟରେ।
କାର୍ତ୍ତିକ ମାସ ପୁରା ପ୍ରତି ସୋମବାର ଦିନ 5-7 ହଜାର ଲୋକ ଜମା ହେଉଛନ୍ତି।
କେମିତି ଆଖପାଖରେ ଆସିଲେ ଯେଉଁ କାର୍ତ୍ତିକ ମାସରେ ଆମେ ଦେଖୁଛେ ପ୍ରତ୍ୟେକ ଶୈବ ପୀଠରେ ବା ଲୋକମାନେ ଆସନ୍ତି ପିକନିକ୍, ମାନେ ଛୋଟ ଗୋଟେ ବା ଭୋଜି ଭାତର ଆୟୋଜନ ମଧ୍ୟ କରି ସେଠି ରୋଷେଇ କରି ଖାଇକି ଯାଆନ୍ତି। ତ ଏଠି ସେମିତି କ'ଣ ସୁବିଧା ଅଛି?
ସବୁ ସୁବିଧା, ଅଣ୍ଡା ହାଣ୍ଡି ଦିଆ ଭୋଜି ଭାତ କରି ଲୋକ ଖାଇକିରି ଖୁସିରେ ଯାଆନ୍ତି।
କମିଟି ତରଫରୁ ହଣ୍ଡାହାଣ୍ଡିର ବ୍ୟବସ୍ଥା ବି ଆପଣ ଯୋଗାଇ ଦେଉଛନ୍ତି?
ଅଛି, ଯେତିକି ହେଲେ ଦିଆହେବ।
ଶ୍ରାବଣ ମାସରେ କେମିତି କ'ଣ ଭିଡ଼ ପରିଲକ୍ଷିତ ହେଉଛି?
ଶ୍ରାବଣ ମାସରେ ମଧ୍ୟ ପ୍ରତ୍ୟେକ ସୋମବାର ଦିନ 500-600 ଲୋକ ଗହଳି ହେଉଛନ୍ତି, ପ୍ରବଳ ଗହଳି ହେଉଛନ୍ତି। ତାଙ୍କ ପାଇଁ ରହିବା ପାଇଁ ବାସସ୍ଥାନ ଅଛି, ନାଇଟ୍ ବେଡ଼ିଂ କରି ତାଙ୍କୁ ସାହାଯ୍ୟ ସହଯୋଗ କରି ଦିଆହେଉଛି।
ଧନ୍ୟବାଦ ଆଜ୍ଞା। ମନ୍ଦିରରେ ଅନ୍ୟ କ'ଣ ସବୁ ପର୍ବପର୍ବାଣୀ ସବୁ ପାଳନ?
ଆମର ଏ କାଶୀ ବିଶ୍ୱନାଥ ମନ୍ଦିରରେ ମହାବୀର ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ ମହାବୀର ଜୟନ୍ତୀ ପାଳନ କରାଯାଇଥିଲା। ମହାବୀର ଜୟନ୍ତୀଟା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ପାଳନ କରାଯାଏ।
ଶ୍ରାବଣ ମାସରେ ଏଠି କାଉଡ଼ିଆ ମାନଙ୍କର ଭିଡ଼ ଜମେ କି?
ଶ୍ରାବଣ ମାସରେ ପ୍ରଥମ ଦ୍ୱିତୀୟ ସୋମବାରକୁ ଟିକେ ଲୋକ କମ୍ ହୁଅନ୍ତି, ତୃତୀୟ ସୋମବାର ଚତୁର୍ଥକୁ ବହୁତ ଲୋକ ଗହଳି ହୁଏ। ଏଠାରେ ସେମାନେ ଆମର ଏଠି ପ୍ରସାଦ ବିକ୍ରିର ବ୍ୟବସ୍ଥା ବି ହେଇଥାଉଛି। ସେମାନେ ଏଠାକୁ ଆସନ୍ତି, ଅନ୍ୟ କିଛି ତ ଖାଇବେନି, ପ୍ରସାଦ ନେଇ ଖାଆନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ ପ୍ରତି 4 ବର୍ଷରେ ଥରେ ଗୋଟିଏ ଯଜ୍ଞ ହୁଏ। ଆମର ପ୍ରଥମ ଯଜ୍ଞ 2016 ମସିହାରେ ହେଇଥିଲା, ଦ୍ୱିତୀୟ ଯଜ୍ଞ 2020 ମସିହାରେ ହେଇଥିଲା, ଆଉ ତୃତୀୟ ଯଜ୍ଞ 2024 ମସିହାରେ ହେବା ପାଇଁ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସି ନୂଆବର୍ଷ ଦିନ ରୋଷେଇବାସ କରି ଖାଆପିଆ କରି ଖୁସି ମନରେ ଫେରିଯାଆନ୍ତି। ଆମର ଏଇ କାଶୀ ବିଶ୍ୱନାଥ ମନ୍ଦିର ପାଇଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ମିଳୁଛି, ଯଦ୍ୱାରା କି ଏଠାରେ କଲ୍ୟାଣ ମଣ୍ଡପ, ଯଜ୍ଞକୁଣ୍ଡ, ଯଜ୍ଞ ମଣ୍ଡପ ଇତ୍ୟାଦି ହେଉଛି। ବର୍ତ୍ତମାନ ଯାହା ସରକାରଙ୍କ ତରଫରୁ ସାହାଯ୍ୟ ମିଳୁଛି ସେଟା ଖୁବ୍ କମ୍ ହେଇଯାଉଛି। ତେଣୁ ଆଉ କିଛି ସରକାରଙ୍କ ତରଫରୁ ଅଧିକା ମିଳିଲେ ମନ୍ଦିରର ଉନ୍ନତି ହେଇପାରନ୍ତା।
ପଛପଟେ ଯେଉଁ ଗଙ୍ଗାକୁଣ୍ଡ ରହିଛି, ସେ ଗଙ୍ଗାକୁଣ୍ଡ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଆଜ୍ଞା, ଏ ଯେଉଁ ଗଙ୍ଗାକୁଣ୍ଡ ବୋଲି ଏଟା ଯେଉଁ ବାହାରିଲା ଆଜ୍ଞା 2005ରେ ଗଙ୍ଗାକୁଣ୍ଡ, ଏଇଠି ପାଣି କିଛି ନଥିଲା ବହୁତ। ଆମେ ଗୋଟେ ଯଜ୍ଞ 2005ରେ ଯଜ୍ଞଟି କଲୁ, ପାଣିର ଅଭାବ ହେଲା, ଟାଙ୍କିର ଆଣ ହେଲା, ଟାଙ୍କି ପାଣି ପାଇଲୁନୁ, ଆମେ ସମସ୍ତେ ବହୁତ ଦୁଃଖିତ ହେଲୁ। ଏଣୁକରି ସମସ୍ତେ କମିଟି ଭାଇମାନେ ପ୍ରଭୁଙ୍କୁ ପ୍ରାର୍ଥନା କରି ଗୁହାରିଆ ପଡ଼ିଲୁ। ତା ପରଦିନଠୁ ପାଣି ସେଇଠୁ ଟିକେ ଜଲା ମାରିଲା। ଜଲା ହେଲା ପରେ ଆଉ ତୃତୀୟ ଦିନ ସରିକି ପାଣି ବାହାରିଲା। ଏଣୁକରି ସେଟାକୁ ଗଙ୍ଗାକୁଣ୍ଡ ବୋଲି ନାଁ ଦିଆଯାଇଛି ସାର୍। ଏଣୁକରି ଗଙ୍ଗାକୁଣ୍ଡ ନାଁ ତାଙ୍କର।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଗୋଟିଏ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ କିମ୍ବା ବଡ଼ ପର୍ବପର୍ବାଣୀର ଆୟୋଜନ ହୁଏ, ସେ ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ମନ୍ଦିର ପ୍ରାଙ୍ଗଣରେ ଅଳିଆ ଆବର୍ଜନା ହୋଇଯାଏ। ଆଉ ସେଇ ଅଳିଆ ଆବର୍ଜନାକୁ ବାହାର କରିବା ପାଇଁ ବା ପରିବେଶକୁ, ମନ୍ଦିର ପ୍ରାଙ୍ଗଣକୁ ସ୍ୱଚ୍ଛ ରଖିବା ପାଇଁ ଆମର ଏହି କାଶୀ ବିଶ୍ୱନାଥ ମନ୍ଦିର କମିଟି ତରଫରୁ ଜଣେ ଭାଇ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ଜାଣିବା ସେ ମନ୍ଦିର କେମିତି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ହାଡ଼ବନ୍ଧୁ ମାଳିକ। ଆଉ ମୁଁ ଏବେ କମିଟି ତରଫରୁ ରହିଛି। ଆଉ ଆଜିକି ବର୍ଷେ ହେଲାନି ସଫାସୁତୁରା କରୁଛି। ଏବେ 3 ମାସ ହେଲାନି, ଆଉ 2000 ଟଙ୍କା ଦେଉଛନ୍ତି, ଆଉ ସଫାସୁତୁରା କରୁଛି। ଆଉ
ଏତେ ବଡ଼ ମନ୍ଦିର ପ୍ରାଙ୍ଗଣକୁ ଆପଣ ଏକା ସଫା କରୁଛନ୍ତି ନା ଆପଣଙ୍କ ସହଯୋଗୀ ମଧ୍ୟ କିଏ ଅଛନ୍ତି?
ଆଉ ମୁଁ ସଫା କରୁଛି, ଆଉ ଲୋକମାନେ ସହଯୋଗ କରୁଛନ୍ତି। ଆଉ ପର୍ବପର୍ବାଣି ହେଲେ। ଆଉ ସବୁଦିନ ମୁଁ ଟିକେ ଟିକେ ସଫା ସୁତୁରା ସବୁ କରିଥାଉଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିଲେ କାଶୀ ବିଶ୍ୱନାଥ ମନ୍ଦିର। ଭିଡ଼ିଓଟି କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ। ଦର୍ଶକ ବନ୍ଧୁ, ଆମ ସଟର ଅଫ୍ ଏକ୍ସପ୍ଲୋରର ଲକ୍ଷ୍ୟ ହେଉଛି ଆମ ଆଖପାଖ ଅଞ୍ଚଳରେ ଯେତେ ବି ମନ୍ଦିର ଅଛି, ଯେଉଁଗୁଡ଼ାକ କି ଲୋକଲୋଚନକୁ ଆସିପାରୁନି, ସେଇ ମନ୍ଦିର ଗୁଡ଼ାକୁ ଲୋକଲୋଚନକୁ ଆଣିବା ଆମର ଛୋଟ ପ୍ରୟାସ ମାତ୍ର। ଆପଣମାନେ ଏତେ ମାତ୍ରାରେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କର ଭଲ ପାଇବା ନିହାତି ଭାବରେ ଆମ ସହିତ ଅଛି। ଦେଖାହେବ ଅନ୍ୟ ଏକ ମନ୍ଦିରରେ।